ଅଦିଶା ମହାନ୍ତି, କନଭେନର ଅଫ୍ ବେଟି ବଚାଓ ବେଟି ପଢ଼ାଓ ଓଡ଼ିଶା। ଆମେ ଏହି ଅର୍ଗାନାଇଜେସନ୍ ତରଫରୁ ଗୋଟେ ଝିଅ ପିଲାଙ୍କ ପାଇଁ ଏକ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ, ଘୁଙ୍ଗୁରୁ 2022। ଘୁଙ୍ଗୁରୁ ହେଲା ଗୋଟେ ଡାନ୍ସ ପ୍ରୋଗ୍ରାମ, ଯେଉଁଥିରେ ବଲିଉଡ଼ ଡାନ୍ସ ଷ୍ଟାର ଶକ୍ତି ମୋହନ ଆସିବେ ଭୁବନେଶ୍ୱରକୁ। ଆଣ୍ଡ ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ ସ୍କଲାରସିପ୍ ଦିଆଯିବ ଆଉ ତାଙ୍କୁ ଆଗକୁ ଡିଫରେଣ୍ଟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଡାନ୍ସ ଇଭେଣ୍ଟସରେ ପାର୍ଟିସିପେଟ୍ କରିବାକୁ ବି ଗୋଟେ ଗୋଟେ ଅପରଚ୍ୟୁନିଟି ଦିଆଯିବ। ତେଣୁ ଏହି ପ୍ରୋଗ୍ରାମଟା ହେଉଛି 14th November, ଯେଉଁଟା ହେଲା ଚିଲଡ୍ରେନ୍ସ ଡେ, ସେଇଦିନ ହେଉଛି ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱରରେ। ଏହାର ରେଜିଷ୍ଟ୍ରେସନ ପାଇଁ ଗୋଟେ ଗୁଗଲ ଲିଙ୍କ ଅଛି। ସେ ଗୁଗଲ ଲିଙ୍କ ଆପଣଙ୍କୁ ଇଦର ଆମର ଫେସବୁକ୍ କିମ୍ବା ଟ୍ୱିଟର ନହେଲେ ଇନଷ୍ଟାଗ୍ରାମ ପେଜ୍, ଯାହାର ନାଁ ହେଲା ବେଟି ବଚାଓ ବେଟି ପଢ଼ାଓ ଦେଶକୁ ଆଗେ ବଢ଼ାଓ, ସେଇଥିରେ ମିଳିଯିବ। ସେଇଥିରେ ଯାଇକି ଫ୍ରି ରେଜିଷ୍ଟ୍ରେସନ। ଆଉ ଏଇଟା କେବଳ କ୍ଲାସ୍ 5ରୁ 12ରେ ପଢ଼ୁଥିବା ଝିଅ ପିଲାଙ୍କ ପାଇଁ। ତେଣୁ ଆମେ ଚାହୁଁଛୁ କି ଆପଣମାନେ ସମସ୍ତେ ନିଜ ଝିଅଙ୍କୁ ଏନକରେଜ୍ କରନ୍ତୁ କି ସେମାନେ ଏଥିରେ ପାର୍ଟିସିପେଟ୍ କରିବେ ଆଉ ନିଜର ଟ୍ୟାଲେଣ୍ଟ ଦେଖେଇବେ। ଆଣ୍ଡ ସେଇଥିରେ ଯଦି ଶକ୍ତି ମୋହନ ଆଉ ଇନଫ୍ୟାକ୍ଟ ଆଉ କେହି ବି ତାଙ୍କୁ ଏଥିରେ ରେକଗ୍ନାଇଜ୍ କରୁଛନ୍ତି, ତାଙ୍କୁ ଆଗକୁ ବହୁତ ଅପରଚ୍ୟୁନିଟିଜ୍ ମିଳିବ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ ଇଏ କରୁଛନ୍ତି, ସେ କେବଳ ଓଡ଼ିଶା ପାଇଁ ନା ଓଡ଼ିଶା ବାହାରରେ ବି ଯେଉଁ?
ଏଇଟା କେବଳ ଓଡ଼ିଶାର ପଢ଼ୁଥିବା ପିଲାମାନଙ୍କ।
ହଁ, 14 ତାରିଖ ଦିନ ତ ଶିଶୁ ଦିବସ ପଡ଼ୁଛି। ମୋ କହିବା କଥା, ସେ ଯେଉଁ ଆସିବେ, କେମିତି କ'ଣ ଅଡ଼ିସନ୍ କିଛି କରିବେ ନା?
ଆମର ରେଜିଷ୍ଟ୍ରେସନ ହେଇଯିବ। ଯେଉଁମାନେ ରେଜିଷ୍ଟର କରିବେ, ତାପରେ ଆମ ତରଫରୁ ଗୋଟେ ତାଙ୍କୁ କନଫର୍ମେସନ୍ କଲ୍ ଯିବ। ଯେଉଁମାନଙ୍କୁ କନଫର୍ମେସନ୍ କଲ୍ ଯିବ, ସେଇ 100 ପିଲା ହିଁ ସେଦିନ ଆସିବେ।
ଯେ ସିଲେକ୍ସନ୍ କେମିତି ହେବ?
ତାର ସିଲେକ୍ସନ୍ କ୍ରାଇଟେରିଆ ଏଇଆ କି ଆମେ ଏବେ କାହାକୁ ବି ଆମେ ମନା କରିବୁ ନାହିଁ। ଆମେ ଚାହୁଁଛୁ ସବୁ ଝିଅ ଆମର ପାର୍ଟିସିପେଟ୍ କରନ୍ତୁ। ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସ୍ରେ ଯିଏ ଆଗ ଭରିଲା, ସେମାନଙ୍କୁ ହିଁ ଆମେ ନେବୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି ଡାନ୍ସର, କ୍ଲାସିକାଲ, ସେମି କ୍ଲାସିକାଲ, ଆମର ବଲିଉଡ଼, କଣ୍ଟେମ୍ପୋରାରୀ। ତ ସବୁରୁ ଆମେ ଇକ୍ୱାଲ୍ ଇକ୍ୱାଲ୍ ନମ୍ବର ନେବୁ ଆଉ ସବୁରୁ ଯିଏ ବେଷ୍ଟ, ତାଙ୍କୁ ହିଁ ଆମେ ଆଗକୁ ବଢ଼େଇବୁ। ତ ସେଇଠି ଆମର ପ୍ୟାନେଲ୍ ଜଜେସ୍ ବି ଆସୁଛନ୍ତି। ଜଜେସ୍ ମାନେ ବି ମୁମ୍ବାଇରୁ ଆସୁଛନ୍ତି। ରୋଜା ରାନା, ଯିଏ ଗୋଟେ ବହୁତ ବଢ଼ିଆ ଡାନ୍ସର, ନୀରଜ ଲୋହାନୀ, ସିଏ ବି ବମ୍ବେର ଗୋଟେ କୋରିଓଗ୍ରାଫର, ଆଉ କଞ୍ଚନ ସିଂ, ଯିଏ ହେଲେ ଫର୍ମର ମିସେସ୍ ଇଣ୍ଡିଆ। ଏମାନେ ତିନି ଜଣ ପ୍ୟାନେଲ୍ ଜଜେସ୍ ରହୁଛନ୍ତି। ସେମାନେ ତାଙ୍କ ଭିତରୁ ବାଛି ବାଛି ଟପ୍ 20 ସିଲେକ୍ଟ ହେବେ ଆଉ ଟପ୍ 20କୁ ଆମେ ଫେଲିସିଟେଟ୍ କରିବୁ।
ଆଉ ସ୍କଲାରସିପ୍ ଯେଉଁ ସ୍କିମ୍ ଯେଉଁ ଅଛି, ସେଥିରେ ପିଲା ଯେଉଁମାନେ ଯେଉଁ ଡ୍ୟାନ୍ସ ଜିତିବେ, ତାଙ୍କୁ ସ୍କଲାରସିପ୍ ମାନେ କେଉଁ ଟାଇପ୍ର, ପଇସା ନା ପାଠ ପଢ଼ାରେ?
ଗିଫ୍ଟସ୍, ରିୱାର୍ଡ଼ସ୍ ତ ମିଳିବ ହିଁ, ବଟ୍ ସ୍କଲାରସିପ୍ ଯେଉଁ।